ପ୍ୟାରୀମୋହନ ସାମନ୍ତରାୟ କଲେକ୍ଟର ଥିଲାବେଳେ ବ୍ରିଟିଶ ସରକାର ଅମଳରେ କଟକ କଲେକ୍ଟର ନିଷ୍ପତ୍ତି ନେଇଥିଲେ, ମିଛ ରିପୋର୍ଟ ଦେଇନଥିଲେ। ସେମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଅନ୍ତତଃ ସରକାରକୁ ବରଗଡ଼ ଜିଲ୍ଲାପାଳ ହିସାବରେ, ବରଗଡ଼ ଚାଷୀଙ୍କର ପ୍ରଶାସକ ହିସାବରେ ଗୋଟେ ପ୍ରସ୍ତାବ ଦିଅନ୍ତୁ। ଇଏ ହେଉଛି ପ୍ରଦେଶ କିଷାନ କଂଗ୍ରେସର ଦାବି। ବରଗଡ଼ ଚାଷୀଙ୍କର ଯାହା ଉତ୍ପାଦିତ ଫସଲ, ତାକୁ ସରକାର କୋଉ ବାଟରେ କିଣିବେ, କେମିତି କିଣିବେ, ସେ ବ୍ୟବସ୍ଥା କରିବାକୁ ବରଗଡ଼ ଚାଷୀ ଦାବି କରିଛନ୍ତି। ଏଇଟା ସରକାର ଗୋଟେ ପ୍ରପୋଜାଲ ଦିଅନ୍ତୁ, ତାପରେ ଆମେ ଆମର କେମିତି କଣ ଆନ୍ଦୋଳନ କରିବୁ ସେ କଥା। ଏଇ କଥା ପ୍ୟାରୀମୋହନ ସାମନ୍ତରାୟ କଲେକ୍ଟର ଥିଲାବେଳେ ବ୍ରିଟିଶ ସରକାର ଅମଳରେ କଟକ କଲେକ୍ଟର ନିଷ୍ପତ୍ତି ନେଇଥିଲେ, ମିଛ ରିପୋର୍ଟ ଦେଇନଥିଲେ। ସେମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଅନ୍ତତଃ ସରକାରକୁ ବରଗଡ଼ ଜିଲ୍ଲାପାଳ ହିସାବରେ, ବରଗଡ଼ ଚାଷୀଙ୍କର ପ୍ରଶାସକ ହିସାବରେ ଗୋଟେ ପ୍ରସ୍ତାବ ଦିଅନ୍ତୁ। ଇଏ ହେଉଛି ପ୍ରଦେଶ କିଷାନ କଂଗ୍ରେସର ଦାବି। ବରଗଡ଼ ଚାଷୀଙ୍କର ଯାହା ଉତ୍ପାଦିତ ଫସଲ, ତାକୁ ସରକାର କୋଉ ବାଟରେ କିଣିବେ, କେମିତି କିଣିବେ, ସେ ବ୍ୟବସ୍ଥା କରିବାକୁ ବରଗଡ଼ ଚାଷୀ ଦାବି କରିଛନ୍ତି। ଏଇଟା ସରକାର ଗୋଟେ ପ୍ରପୋଜାଲ ଦିଅନ୍ତୁ, ତାପରେ ଆମେ ଆମର କେମିତି କଣ ଆନ୍ଦୋଳନ କରିବୁ ସେ କଥା ବୁଝିବୁ। ଏଇ କଥା ଆମେ କହିବାକୁ ଯିବୁ। ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ହବ। ଇଏ ଗୋଟେ ଚାଷୀକି ଠିକଣା ବାଟରେ ପହଞ୍ଚିବ, ଯୋଉଠି ଚାଷ ପ୍ରତି ଆଗ୍ରହ, ଚାଷ ପ୍ରତି ଅନାଗ୍ରହ ସୃଷ୍ଟି ହବ। ସରକାର ଚିନ୍ତା କରୁଛନ୍ତି ଚାଷ ପ୍ରତି ଯୁବକମାନେ, ଛାତ୍ରମାନେ, ଇଏ ମଣିଷମାନେ କେମିତି ଆଗ୍ରହ ପ୍ରକାଶ ନ ଚାଷ କିଏ କରିବା ଆଜ୍ଞା, ଇଏ ଗଣ୍ଡିଆ କାମ, ଲାଭ ହଉନି, ଦଲାଲ ପଛରେ ଗୋଡେଇବ, 3000 ସିନା ଘୋଷଣା, 1400 1500 ଶେଷକୁ ବିକିବ। ଏମିତି ଗୋଟେ ଅନାଗ୍ରହ ସୃଷ୍ଟି କରିବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି, ଇଏ ଗୋଟେ ଚକ୍ରାନ୍ତ, ଇଏ ଗୋଟେ ପଲିଟିକାଲ କନସ୍ପିରେସି। ଆମେ ବୁଝନ୍ତୁ ଦଲାଲ ମାନଙ୍କ ପିଛା କେମିତି ପଡ଼ିବେ, କାହିଁପାରେ କହିପାରେ, ଏକଦମ ଜିଗଜାଗ ଡେଭଲପମେଣ୍ଟ। ସେ ଦୃଷ୍ଟିରୁ ଆପଣମାନେ ମୋଠୁ ବେଶୀ ବୁଝୁଥିବେ। ବରଗଡ଼ ମାଟିର ମଣିଷ, ମାଟିର ସନ୍ତାନ। ଆପଣମାନେ ସାମ୍ବାଦିକ ଦାୟିତ୍ୱ ନେଇଛନ୍ତି, ବିରାଟ ବିରାଟ ଦାୟିତ୍ୱ ନେଇଛନ୍ତି ଏବଂ ବିରାଟ ବିରାଟ କଥା ଆପଣମାନେ କରିଦେଇ ପାରିବେ, ଯାହା ରାଜନୀତିକ ଲୋକମାନେ ଇଏ ଘୋରି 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 ହବ। ଆପଣ ଥରକେ ସମସ୍ତଙ୍କୁ ଘେରି ଘେରି ବାଲି ବୁଲେଇ ଦେବେ। ସେ ଦୃଷ୍ଟିରୁ ମୋର ଆପଣମାନଙ୍କୁ ନିବେଦନ, ମୁଁ ବେଶୀ କଥା କହୁନି। ଆପଣ ସବୁ ବରଗଡ଼ ବିଷୟରେ ଜାଣିଛନ୍ତି। ସବୁ ବରଗଡ଼ 20,000 ଟଙ୍କା ଗୋଟା କଣ ପାଇଁ ନେଇଗଲେ, ସିଏ ପଡ଼ିଛି ବ୍ୟାଙ୍କରେ, ବୁଝିଲେ, ସୋଲାର ତେଣୁ ସେଗୁଡ଼ାକ ସବୁ ଏତି ବ୍ୟତିକ୍ରମ, ଏତେ ବ୍ୟତିକ୍ରମ ତ ଚାଷୀ କାହିଁ ଯିବ? ଚାଷୀ କଣ ଆର ବେଞ୍ଚରେ ଅଛି? ଚାଷୀ କଣ ଯାଉଛି କୋର୍ଟ ଟାଣି ଦେଇକିରି ଜଳଖିଆ ଖାଉଛି, ଚାକିରି କରିଛି ନା କଣ? ଅନୁପସ୍ଥିତ ରହୁଛି ଅଫିସରେ, ସରକାରକୁ ଠକୁଛି? ସେ ତ ଖଟୁଛି, ସେ ତ ପରିଶ୍ରମ କରୁଛି, ସେ ତ ମୁଣ୍ଡ ଝାଡୁଛି। କଣ କଲା ସିଏ? ତାର ୟୁରିଆ ସାର ଦରକାର, ତେବେ କହିବ ୟୁରିଆ ନାହିଁ, ସରକାର ପାଖରେ ଡିଏପି ଅଛି, ଏଇଆକୁ ନେଇ ପକେଇ ଦେଇଥା। ମୁଁ ଏମିତି କିଛି ଚାଷୀଙ୍କଠୁ ଶୁଣିଲି, ଯୋଉ ସାରଟା ଦରକାର ସେଇ ସାର ଦଉନାହାନ୍ତି, କହୁଛନ୍ତି ଯାହା ଅଛି ସେଇଆକୁ ନେଇଯା। ଆରେ ଇଏ କଣ କଥା? ଯାହା ଅଛି ସେଇଆକୁ ନେଇଯା, ଅଛି ତ ଏଇଆ, ଆମେ କଣ କରିବୁ? ନ ସେ ଦୃଷ୍ଟିରୁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ଯାହା ଯିଏ ଯୋଉ ପ୍ରକାର ଚିନ୍ତାର ସାମ୍ବାଦିକ ଭାଇମାନେ ଥାନ୍ତି, ଆପଣମାନେ ବରଗଡ଼ ଚାଷୀକି ବାଟ ଦେଖାନ୍ତି। ଆମେ ଗୋଟେ କିଛି କରିପାରିବୁନି ଯଦି ଆପଣମାନେ ନଥାନ୍ତି। ସତରେ ଆପଣମାନଙ୍କର ସଦିଚ୍ଛା ଆମ ସହିତ ରହିବ। ଆମେ ଯଦି କେତେବେଳେ ଆମ କଥାରୁ ବ୍ୟତିକ୍ରମ ହବୁ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଛି, ମୁଁ ଅଭୟ ସାହୁ କହୁଛି, ମୁଁ ବଡ଼ ମଣିଷଟା ନୁହଁ, ମୁଁ ମୋ ପରିସର ଭିତରେ କଥା କହୁଛି, ମୁଁ ଗୋଟେ ସୀମାରେଖା ବାହାରକୁ ଯାଏନି କେବେ ନା ଯାଉଛି। ଆମେ ଯଦି ଚାଷୀମାନଙ୍କ ସ୍ୱାର୍ଥରେ କେବେ କୌଣସି ପ୍ରକାର ବ୍ୟତିକ୍ରମ ପ୍ରଦେଶ କିଷାନ କଂଗ୍ରେସ ବା ଜିଲ୍ଲା କିଷାନ କଂଗ୍ରେସ ବା ଅଭୟ ସାହୁ ଦେଖାନ୍ତି, କୋଉଠି ଦୁର୍ନୀତି ସହ ଲିପ୍ତ ରହନ୍ତି, ଆପଣମାନେ ହିଁ ସେଇ ମଣିଷ ପଦାକୁ ଆଣିବେ, ତାକୁ ରାଜରାସ୍ତା ଉପରେ ଧରିବେ। ଆମେ ଚାଷୀ ସ୍ୱାର୍ଥ ସହିତ ସାଲିସ କରିବୁ ନାହିଁ, ସାଲିସ ଭିନ୍ନ ଲଢ଼େଇ କରିବୁ। ଆପଣମାନଙ୍କର ସହଯୋଗ ଆମର କାମ୍ୟ, ଆପଣମାନଙ୍କର ସଦିଚ୍ଛା ଆମର କାମ। ଚାଷୀ ସେଇଦିନ ଉପକୃତ ହବ, ତାର ଧାନ ଅମଳ କରି ଷ୍ଟାକ୍ କରିକି ତା ଖଳାରେ ସିଏ ରଖିବ, ତା ଜାଗାରେ ସିଏ ରଖିବ। ଧାନ ବସ୍ତା ଉପରେ ମୁଣ୍ଡ ଦେଇକି ସିଏ ଶୋଇବନି 7 ଦିନ 8 ଦିନ, ଦିନ ରାତି ଖରା ବସ୍ତା। କୋଉ ଦିନ ଯିବ ମଣ୍ଡି? ନୋ କଟନୀ ଛଟନୀ, ନୋ ଟୋକନ, ନଥିଙ୍ଗ, ନୋ ଆଖି ପରୀକ୍ଷା। ସେ କଣ ପରୀକ୍ଷା କରିବେ? ଚାଷୀ ଘରକୁ ଆସିକିରି କରନ୍ତୁ। ଚାଷୀ ବାର ଦୁଆର ହନ୍ତସନ୍ତ ହବନି। ପ୍ରଦେଶ କିଷାନ କଂଗ୍ରେସର ନିଷ୍ପତ୍ତି। ସମସ୍ତ ବଳକା ଫସଲ ନେବେ, ତାକୁ ଭତ୍ତା ଦେବେ, ସମ୍ମାନରେ ବଞ୍ଚିବାକୁ ଦେବେ। ମୁଁ ଆପଣମାନଙ୍କ ସମସ୍ତ ସହାୟତା, ସମର୍ଥନ, ସହଯୋଗ, ସ୍ନେହ, ସୌହାର୍ଦ୍ଦ୍ୟ, ଶୁଭେଚ୍ଛା କାମନା କରୁଛି ଏବଂ ଭାବୁଛି ଆପଣମାନେ ଆମ ସହିତ ରହିବେ। ଆମ ସହିତ ରହିବା ଅର୍ଥ ବରଗଡ଼ ଚାଷୀ ସହିତ ରହିବେ। ଧନ୍ୟବାଦ।
ନୂତନ ଚାଷୀ ପଞ୍ଜୀକରଣ ନୀତିକୁ କଂଗ୍ରେସର ବିରୋଧ। ସରକାର ସମସ୍ତ ବଳକା ଫସଲ କିଣିବାର ଗ୍ୟାରେଣ୍ଟି ଦିଅନ୍ତୁ। ନକଲି ଚାଷୀଙ୍କୁ ରୋକିବା ପାଇଁ ସଂସ୍କାର ନାଁରେ ବଂଶାବଳୀ ଭଳି ଅତି କୁତ୍ସିତ ବ୍ୟବସ୍ଥା ଆଣି ସରକାର ଚାଷୀଙ୍କୁ ମୂଳରୁ ଦବେଇ ଦେବାର ଉଦ୍ୟମ କରିଛି। ଏଣୁ ସରକାର ଏଇଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଚାଷୀଙ୍କ ହିତରେ ପଦକ୍ଷେପ ନିଅନ୍ତୁ ଏବଂ ଚାଷୀଙ୍କ ଉତ୍ପାଦିତ ସମସ୍ତ ଧାନକୁ ସରକାର ସିଧାସଳଖ କିଣିବାର ଗ୍ୟାରେଣ୍ଟି ଦିଅନ୍ତୁ। 55 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀଙ୍କ ପାଇଁ ମାସିକ 10,000 ଟଙ୍କାର ପେନସନ ବ୍ୟବସ୍ଥା କରନ୍ତୁ ଏବଂ ଚାଷୀଙ୍କୁ ଘର ଯୋଗାଇବା ସହ ଚିକିତ୍ସା ଓ ଶିକ୍ଷାର ଖର୍ଚ୍ଚ ବହନ କରି ଚାଷୀଙ୍କୁ ଉତ୍ସାହିତ କରନ୍ତୁ ବୋଲି ପ୍ରଦେଶ କଂଗ୍ରେସ କମିଟିର କିସାନ ସେଲର ରାଜ୍ୟ ସଭାପତି ଅଭୟ ସାହୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ହରଦୀପ ସିଂଙ୍କ ପୌରୋହିତ୍ୟରେ ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କିସାନ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ଅଭୟ ସାହୁ ଯୋଗଦାନ କରି ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହ ଉପରୋକ୍ତ 3 ଗୋଟି ପ୍ରମୁଖ ଦାବି ପୂରଣ ଉପରେ ଜୋର ଦେଇଥିଲେ। ଇତିହାସ ସାକ୍ଷୀ ଅଛି, ଯେଉଁମାନେ ଚାଷୀଙ୍କୁ ହତାଦର କରିଛନ୍ତି ତାଙ୍କୁ ଲୋକେ ଉପାଡ଼ି ଫିଙ୍ଗି ଦେଇଛନ୍ତି। କିନ୍ତୁ କଂଗ୍ରେସ ଦଳର ପ୍ରାକ୍ ସ୍ୱାଧୀନତା ସମୟରୁ ଚାଷ ଓ ଚାଷୀଙ୍କ ପ୍ରତି ରଖୁଥିବା ମନୋଭାବ ଆଜି ବି ଅତୁଟ ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ରଖିବ ବୋଲି ପରିପ୍ରକାଶ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କିସାନ ସେଲର ରାଜ୍ୟର ସଭାପତି ଅଭୟ ସାହୁ ଦମ୍ଭୋକ୍ତି ବ୍ୟକ୍ତ କରି ବରଗଡ଼ ଯାହା ଆଜି ଭାବେ ତାକୁ ଅବଶିଷ୍ଟ ଓଡ଼ିଶା ପରେ ପାଳନ କରୁଥିବାରୁ ବରଗଡ଼ରୁ ହିଁ କିସାନ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିବ ବୋଲି ସ୍ପଷ୍ଟ କରିଥିଲେ। ଏସବୁ ଦାବି ଉପରେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ଏବଂ ତାଙ୍କୁ ନିୟମରେ ପରିଣତ କରିବା ପାଇଁ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲା କିସାନ ସେଲ୍ ସଭାପତି ଗୁଣମଣି ସାହୁ, ଅରୁଣ ଜେନା, ସୀତିକଣ୍ଠ ମହାନ୍ତି, ତପନ ମିଶ୍ର, ସରୋଜ କୁମାର ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ନାୟକ, ସୁଶାନ୍ତ ସାହୁ, କିଶୋର ସାହୁ, ସୁଶୀଲ ଭୋଇ, ବିମଳ ସିକ୍କା ଉପସ୍ଥିତ ଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଅଭୟ ସାହୁ, ଅଧ୍ୟକ୍ଷ, ପ୍ରଦେଶ କିଷାନ କଂଗ୍ରେସ। ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ବେଳେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆଜି ବରଗଡ଼ରେ ପହଞ୍ଚି କିଷାନମାନଙ୍କର ଏକ ବୈଠକରେ ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଲଢ଼େଇକି ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ରାଜ୍ୟର ଭାତହାଣ୍ଡି ବରଗଡ଼ର ଚାଷୀ, ବରଗଡ଼ର ଚାଷ କିଭଳି ଆସନ୍ତା ଦିନରେ ଅମଳ ପରେ ସୁରକ୍ଷିତ ରହିବ, ସେଥିପାଇଁ ଆଜି ଜିଲ୍ଲା କିଷାନ କଂଗ୍ରେସ ଓ ପ୍ରଦେଶ କିଷାନ କଂଗ୍ରେସ ମିଳିତ ନିଷ୍ପତ୍ତି ନେଇଛନ୍ତି। ଅମଳ ପୂର୍ବରୁ ପ୍ରଦେଶ କିଷାନ କଂଗ୍ରେସ ବରଗଡ଼ ଜିଲ୍ଲା କଂଗ୍ରେସ ସହିତ ମିଶି ରାଜରାସ୍ତାକୁ ଓହ୍ଲେଇବ ଏବଂ ଅହରାତ୍ର ଆନ୍ଦୋଳନରେ ଝାସ ଦେବ। ସମସ୍ତ ଫସଲ, ଉତ୍ପାଦିତ ଫସଲ ଅମଳ ପରେ ସରକାର ଚାଷୀଠାରୁ ସିଧାସଳଖ କିଣିବେ। କୌଣସି ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥାର ଶିକାର ଚାଷୀ ହେବ ନାହିଁ। ନା କଟନୀ ଛଟନୀ, ନା ଆଖି ପରୀକ୍ଷା, ନା ବଂଶାବଳୀ, କୌଣସି ପରୀକ୍ଷାର ସମ୍ମୁଖୀନ ହେବ ନାହିଁ। ଚାଷୀର ସାମ୍ବିଧାନିକ ହକ୍, ସେ ଯେତେ ବଳକା ଧାନ ତା ପାଖରେ ଅଛି, ବଳକା ଉତ୍ପାଦିତ ଦ୍ରବ୍ୟ ଅଛି, ସରକାର ସିଧାସଳଖ କିଣିବେ। ଆଜି ଆପଣମାନଙ୍କୁ କହିଲା ପରେ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଛୁ, ଏହି ଦାବି ଉଠେଇବୁ। ଜିଲ୍ଲାପାଳ ଏବେ ଶହେ ଶହେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ, ନହେଲେ ଅକ୍ଟୋବର ନଭେମ୍ବର ମାସରେ ସମସ୍ତ ବଳକା ଫସଲ ସିଧାସଳଖ ସରକାର କିଣିବା ଦାବି, ଚାଷୀର ପେନସନ 10,000 ଟଙ୍କା 55 ବର୍ଷରୁ ଯିଏ ଉର୍ଦ୍ଧ୍ୱ ଏବଂ ଚାଷୀର ପରିବାର ସମ୍ମାନ ସହ ବଞ୍ଚିବେ, ତାର ପିଲା ପଢ଼ିବାଠୁ ଆରମ୍ଭ କରି ରୋଗ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ସୁବିଧା ପାଇବେ, ଘର ପାଇବ। ଏ ସମସ୍ତ ତିନିଟା ମୁଖ୍ୟ ଦାବି ଉପରେ ପ୍ରଦେଶ କିଷାନ କଂଗ୍ରେସ ବରଗଡ଼ରୁ ଚାଷୀ ଆନ୍ଦୋଳନ ଆରମ୍ଭ କରିବ। ଏହି ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କ ସାମ୍ନାରେ। ଜିଲ୍ଲା ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ୟାକୁ ଅକ୍ଷରେ ଅକ୍ଷରେ ପ୍ରକାଶ କରିବାକୁ ନିବେଦନ।
ଇଲେକ୍ସନ ପୂର୍ବରୁ ଯେଉଁ ଦାବି ମାନେ ଆପଣ କରୁଛ, ସେ ଦାବିକେ ନେଇକରି ଇଲେକ୍ସନକେ ଆସିଥିଲା ବିଜେପି, କିନ୍ତୁ ପରବର୍ତ୍ତୀ ସମୟରେ।
ନୀତିରେ ଜନଗଣଙ୍କର ପ୍ରସଙ୍ଗ ଉଠାଇ ଅନେକ ରାଜନୈତିକ ଦଳ ପ୍ରଚାରକ ସାଜିଛନ୍ତି। ଆପଣମାନଙ୍କ କଥା ସହିତ ମୁଁ ଏକମତ, କିନ୍ତୁ କଂଗ୍ରେସ କିଷାନ ପାଇଁ ସମର୍ପିତ, କିଷାନ ପାଇଁ ସମର୍ପିତ ହେଇ ଲଢ଼ିବ।
ତ ଆପଣଙ୍କୁ ଲାଗୁଛେ
ଚାଷୀର ହକ୍ ବିଜେପି ସରକାର, ଡରୁଆ ସରକାର, ଛାନିଆ ସରକାର, ସେ ଛାନିଆରେ ଅଛି, ଦବ କି ନ ଦବ ମୁଁ ଜାଣିନି, କିନ୍ତୁ ଆମେ ଚାହୁଁଛୁ ଆଇନଗତ ବ୍ୟବସ୍ଥା। ଆଇନଗତ ବ୍ୟବସ୍ଥା ନ କଲେ ଲୋକ ଜବାବ ଦେଇଛନ୍ତି, ଜବାବ। ଆଉ ବିଜେପି ଗୋଟେ ଯିବା ଆସିବା ବାଟରେ ପହଞ୍ଚିଗଲାଣି, ସେ ସମ୍ପର୍କରେ ମତ ଦେବା ଆଉ ଠିକ୍ ହେବ ନାହିଁ।
ମଥୁରା ବିଜୟ ୟୁଟ୍ୟୁବ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।